ଦେଖନ୍ତୁ, ଶାନ୍ତିପଡ଼ାର ଆମର ସୌଦାମିନୀ ବେହେରା, ଶ୍ରୀମତୀ ସୌଦାମିନୀ ବେହେରା, ରିଟାୟାର୍ଡ ଟିଚର, ସେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ପୁଅ ଆଉ ବୋହୂ ରହିଛନ୍ତି, ସେମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ତ ସେଇ ତାରି ଉପରେ ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ କେସ୍, ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ଘରୋଇ ହିଂସା ରହିଛି, ତ ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ଯାହାର ଥିବ, କ'ଣ ଅଛି, ଭୁଲ ଭାଲ କ'ଣ ଅଛି, ତାକୁ ଡକେଇକି ତାଙ୍କର ଫାଷ୍ଟ କାଉନସେଲିଂ ତ ନିଶ୍ଚିତ ଭାବରେ କରାହେବ ଏବଂ ଯଦି ସେଥିରେ କୌଣସି ପ୍ରକାର ବାହାରୁଛି, ନିଶ୍ଚିତ ଭାବରେ ଆଜ୍ ପର୍ ଲ ଯେମିତି ଆକ୍ସନ୍ ନିଆହେବା କଥା। ହଁ, ସେଟା ତ କହିଲି, ତଦନ୍ତ ତ ଯେଉଁ ଇନଭେଷ୍ଟିଗେଟିଂ ଆଇଓ, ଯିଏ ଆଇଓ ଅଛନ୍ତି, ନିଶ୍ଚିତ ଭାବରେ ସେଟା ଆମେ ଦେଖିବୁ ଏବଂ ଯଦି ସେ ଏଟା ଫାଷ୍ଟ କାଉନସେଲିଂ ତାଙ୍କୁ ଡକେଇକି କରାହେବ ଏବଂ ଯଦି ଜଣା ପଡ଼ିବ, ମାନେ ଆସୁଛି, ଏଭିଡେନ୍ସ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ପୁଅ, ଶାଶୁ ବୋହୂ, ଏଇଟା ହେଉଛି ଘରୋଇ ହିଂସାଟା। ତ ଆଗରୁ ଯଦି ସେ ରିପୋର୍ଟ କରିଛନ୍ତି, ଯେଉଁଟା ବି ସେଇଟା ସେଇ ହିସାବରେ କାଉନସେଲିଂ ହେଇଥିବ ଏବଂ ଫର୍ଦର କାଉନସେଲିଂ ଆମର ନିଶ୍ଚିତ ଭାବରେ କରିବୁ।